ଲୋକପ୍ରିୟ ମନ କି ବାତ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଦେଶବାସୀଙ୍କ ସହିତ ମନର କଥା ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ କି ବାତ୍ର ଆଜି ହେଉଛି ୩୮ତମ ସଂସ୍କରଣ। କାର୍ଯ୍ୟକ୍ରମରେ ମୋଦି ଜନସାଧାରଣଙ୍କ ସହିତ ଯୋଡ଼ି ହୋଇଥିବା ପ୍ରସଙ୍ଗରେ କଥା ହୋଇଛନ୍ତି। ନଭେମ୍ବର ୨୬କୁ ଦେଶବ୍ୟାପୀ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ଭାରତୀୟ ସମ୍ବିଧାନ ପ୍ରତି ଦେଶବାସୀଙ୍କ ଆସ୍ଥା ଅତୁଟ ଥିବା ନେଇ ସେ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାରେ ଯେଉଁ ବିଦ୍ବାନମାନେ ଅକ୍ଲାନ୍ତ ପରିଶ୍ରମ କରିଥିଲେ, ସେମାନଙ୍କୁ ମନେ ପକାଇଛନ୍ତି ମୋଦି। ଏହି ଅବସରରେ ମୋଦି ଭାରତୀୟ ସମ୍ବିଧାନ ନିର୍ମାଣରେ ବାବାସାହେବ ଆମ୍ବେଦକରଙ୍କ ମହତ୍ୱପୂର୍ଣ୍ଣ ଅବଦାନକୁ ମନେ ପକାଇଛନ୍ତି। ଏଥିସହିତ ମୁମ୍ବାଇ ଆକ୍ରମଣରେ ପ୍ରାଣ ହରାଇଥିବା ଦେଶବାସୀଙ୍କୁ ମଧ୍ୟ ମୋଦି ମନେ ପକାଇଛନ୍ତି। ଦୀର୍ଘ ୪ ଦଶନ୍ଧୀରୁ ଉର୍ଦ୍ଧ୍ବ ସମୟ ଧରି ଭାରତ ଆତଙ୍କବାଦର ଶିକାର ହୋଇଆସିଛି। ପୂର୍ବରୁ ଭାରତ ଯେତେବେଳେ ଆତଙ୍କବାଦ ପ୍ରସଙ୍ଗ ଉଠାଉଥିଲେ, ସେତେବେଳେ ଏହାକୁ ବିଶ୍ୱ ମଞ୍ଚରେ ଗୁରୁତ୍ୱର ସହ ନିଆଯାଉନଥିଲା। ହେଲେ ଏବେ ସମୟ ବଦଳିଯାଇଛି। ସାରା ବିଶ୍ୱ ଏବେ ଆତଙ୍କବାଦ ଯୋଗୁଁ ପ୍ରଭାବିତ। ମାନବ ସମାଜ ପାଇଁ ଆତଙ୍କବାଦ ଏବେ ବଡ଼ ବିପଦ ଭାବେ ମୁଣ୍ଡ ଟେକିଛି। ଆତଙ୍କବାଦକୁ ନିପାତ କରିବା ପାଇଁ ଏବେ ସମସ୍ତେ ଏକଜୁଟ ହେବା ପରି ମନେ ହେଉଛି ବୋଲି ମୋଦି କହିଛନ୍ତି। ନୌସେନା ଦିବସ ଅବସରରେ ମୋଦି ଭାରତୀୟ ନୌସେନାକୁ ପ୍ରଶଂସା କରିଛନ୍ତି। ଯୁଦ୍ଧ ହେଉ କିମ୍ବା ଶାନ୍ତି ସମୟରେ ଭାରତୀୟ ନୌସେନାର ଅବଦାନକୁ ମନେ ପକାଇଛନ୍ତି ମୋଦି। ଏହି ଅବସରରେ ମୋଦି କହିଛନ୍ତି, ଆମର ସଭ୍ୟତାର ବିକାଶ ନଦୀ କୂଳରୁ ଆରମ୍ଭ ହୋଇଥିଲା। ଆମର ନଦୀ ଦେଶର ସାମରିକ ଏବଂ ଅର୍ଥନୈତିକ ଉଦ୍ଦେଶ୍ୟ ପୂରଣ ଦିଗରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ମୋଦି କହିଛନ୍ତି।